Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ।
ଆଜି ନୂଆପଡ଼ାରେ ଆମର ଆଉ ଚାରିଗୋଟି ନୂଆ ପଜିଟିଭ୍ କେସ୍ ଅଛି। ସେମାନଙ୍କର ବୟସ 23ରୁ 42। ସେମାନଙ୍କ ଭିତରେ ଜଣେ ଫିମେଲ୍ ଆଉ ତିନି ଜଣ ମେଲ୍ ଅଛନ୍ତି। ସମସ୍ତଙ୍କର ମୁମ୍ବାଇ ଆଉ ମହାରାଷ୍ଟ୍ର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ସେମାନଙ୍କ ଭିତରୁ କୋନାର ଜଣେ, ଖରିଆର ତିନି ଜଣ ଅଛନ୍ତି। ସମସ୍ତଙ୍କୁ ଆମେ ପେସେଣ୍ଟକୁ ଆଣିକରି ଆମେ କୋଭିଡ଼ ହସ୍ପିଟାଲ ନୂଆପଡ଼ା ଆଣିଥିଲୁ। ତାପରେ ତାଙ୍କୁ ଆମେ ଆଜି ବଲାଙ୍ଗୀରକୁ ସିଫ୍ଟ କରୁଛୁ। ଆଉ ସାଙ୍ଗେ ସାଙ୍ଗେ ଆମେ ସେ ଚାରିଟି ଯାକ ଜାଗାକୁ କଣ୍ଟେନମେଣ୍ଟ ସେଣ୍ଟର ଡିକ୍ଲେୟାର କରିଦେଇଛୁ ଏବଂ ସେଠି ଆମେ active search for other LI ଆଉ ସାରି କେସେସ୍ କରୁଛୁ ଏବଂ ପ୍ଲସ୍ ବଫର ଜୋନ୍ 7 କିଲୋମିଟର ଭିତରେ ଆମେ ହାଉସ୍ ହୋଲ୍ଡ ସର୍ଭେ କରୁଛୁ।
ମିଶିକି 30 ହେଲା।
ଏଇ ଆଜିର ଏଇ ଚାରୋଟି କେସ୍କୁ ମିଶେଇକରି ଆମର ନୂଆପଡ଼ାରେ ଏବେ 30 ଗୋଟି ପଜିଟିଭ୍ କେସ୍ ଟୋଟାଲି ରହିଲା।
ଏଟା ତ କୋଉ ଟିଏମସି? ଖରିଆର କୋଉ ଟିଏମସିର?
ଖରିଆର ଚିନ୍ଦାଗୁଡ଼ା ଟିଏମସିରୁ ଦୁଇଟି କେସ୍ ବାହାରି ଅଛି, ମହେଶ୍ୱର ଟିଏମସିରୁ ଗୋଟେ କେସ୍ ବାହାରିଛି ଏବଂ ପୁନାର କୋନାବେରା ଟିଏମସିରୁ ଗୋଟେ କେସ୍ ବାହାରିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like.